ଫାର୍ମ ହାଉସ୍ରେ ଗୁଳିମାଡ଼। ଢେଙ୍କାନାଳ ସଦର ଥାନା ଫାଶୀ ଗାଁ ନିକଟ ଫାର୍ମ ହାଉସ୍ରେ ଗୁଳିମାଡ଼ ହୋଇଛି। ଗୁଳିମାଡ଼ରେ ଫାର୍ମ ହାଉସ୍ ମାଲିକ ଗୋବିନ୍ଦ ନାୟକ ମୃତ। ଗତକାଲି ରାତିରେ ଗୋବିନ୍ଦ ଶୋଇଥିବା ବେଳେ ଗୁଳିମାଡ଼ କରିଥିଲେ ତିନି ଦୁର୍ବୃତ୍ତ। ତାଙ୍କ ଛାତି, ପେଟ ଓ ଗୋଡ଼ରେ ବାଜିଛି ତିନି ରାଉଣ୍ଡ ଗୁଳି। ଗୋବିନ୍ଦ ପାଟି କରିବାରୁ ନିକଟରେ ଥିବା ଅନ୍ୟ ଜଣେ ବ୍ୟକ୍ତି ଘରକୁ ଖବର ଦେଇଥିଲେ। ପରିବାର ଲୋକେ ଗୋବିନ୍ଦଙ୍କୁ ଉଦ୍ଧାର କରି ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେଲେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ କିଏ ଓ କାହିଁକି ଗୁଳି କଲା, କାରଣ ଅସ୍ପଷ୍ଟ ରହିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ରାତି 3ଟାରେ କି ଯୋଉ ଫାର୍ମ କରିଛନ୍ତି ଧରିକି, ବତକ ଛୁଆ ନେବେ ନେଇକି ଭେଟନାରୀରୁ ନେଇକି ଛାଡ଼ିଛନ୍ତି ଧରିକି, ସେ ଘରଟାରେ ଶୋଇଥିଲେ ଧରିକି। ମୁଁ ଯାହା ଶୁଣୁଛି, ଉପରକୁ ଯାଇଛନ୍ତି ଲାଇଟ୍ ଧରିକି ରାତିରେ ଛୁଆରାକୁ ଦେଖିବା ପାଇଁ। ସେଇ ଟାଇମ୍ରେ କି ଏବେ ଗୁଳି ମାରିଦେଇଛି। ସେଠୁ ତାଙ୍କ ବଡ଼ ବାପା ଭାଇ ଜଣେ ରହୁଥିଲା ଧରିକି, ସେ ସେଠୁ ଗୁଳି ସାଉଣ୍ଡ ଶୁଣିକି ସେ ଯାଇକି ଦେଖିଲା ବେଳକୁ ପଡ଼ି ରହିଛନ୍ତି। କିଏ ଗୁଳି ମାରିଛି ବୋଲି ଏମିତି କି କାହାକୁ ତ ଦେଖିପାରିନୁ ଧରିକି, ତେଣୁକରି କାହା ନାଁ ଏମିତି କହି ହେଉନାହିଁ।
ଯେ ମୁଁ ଘରେ ଥିଲି, ଯେ ଫାର୍ମ ହାଉସ୍ କରିଛୁ, ଯେ ସିଆଡ଼େ ଶୋଇବାକୁ ଯାଇଥିଲେ। ରାତି 4ଟାରେ ଫୋନ ଆଇଲା, ପଡ଼େ ଦିଅ ସିରିୟସ୍। ଗଲା ବେଳକୁ ଏ ଗୁଳି ମାଳ କିଏ କରିଦେଇଛି ମୋ ଧନକୁ। ମୁଁ ଧରିକିନି ମେଡ଼ିକାଲ ପଳେଇ ଆଇଛୁ, ବେଗି ଭଲ କରିବୁ ବୋଲି ଯେ ଏନେ ତ ଦେଖିଲା ବେଳକୁ ଆଉ ନାହାନ୍ତି ଲୋ। ମୋ ରାଜା, ମୋର କାହାର ଶତ୍ରୁତା ନୁହଁ। ସେ କାହା ପ୍ରତି ହିଂସା କପଟ କରନ୍ତି ନାହିଁ। ମୋ ରାଜା ସମସ୍ତଙ୍କ ଦୁଃଖ ସୁଖରେ ଠିଆ ହୁଅନ୍ତି। କିଏ ମାରିଦେଲା?
ଅଧିକ ସୂଚନା ପାଇଁ ଢେଙ୍କାନାଳ ରିପୋର୍ଟର ଅଥୟ ସାହୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଅଥୟ, କିଏ କାହିଁକି ଗୁଳି କରି ଏଭଳି ଭାବରେ ହତ୍ୟା କରିଛି, କିଭଳି ଭାବରେ ପୋଲିସ ତଦନ୍ତ ଚାଲିଛି ଏ ଘଟଣାରେ?
ଦେଖନ୍ତୁ ସୁନିତା, ଯାହାକି ସଦର ଥାନା ଅନ୍ତର୍ଗତ ଯୋଉ ଫାଶୀ ଗାଁ ରହିଛି, ଫାଶୀ ଗାଁ ଗ୍ରାମ ନିକଟରେ ଜଣେ ଫାର୍ମ ହାଉସ କରିଥିଲେ ଏବଂ ଫାର୍ମ ହାଉସରେ ରାତିରେ ସେ ଜଗିଥିଲେ ତାଙ୍କ ଫାର୍ମ ହାଉସକୁ। ତେବେ କୌଣସି କାରଣରୁ ସେ ଜଗିଥିବା ବେଳେ ରାତି 3ଟା, ପ୍ରାୟ 3ଟା ହବ, ତ ଟର୍ଚ୍ଚ ମାରିଥିଲେ। ଟର୍ଚ୍ଚ କେହି ଦୁର୍ବୃତ୍ତ ଟର୍ଚ୍ଚ ମାରିଥିଲେ। ଟର୍ଚ୍ଚ ମାରିବା ପରେ ସେ ପାଟି କରିଥିଲେ ଯେ କେହି ବୋଧେ ଫାର୍ମ ହାଉସ ଚୋରି କରିବାକୁ ଆସିଛନ୍ତି। ତେବେ ସେ ପାଟି କରିବା ପରେ ସେଇ ଦୁର୍ବୃତ୍ତ ତାଙ୍କୁ ଗୁଳି କରିଥିଲେ, ଯାହାକି ଗୁଳିରେ ତିନୋଟି ଜାଗାରେ ତାଙ୍କର କ୍ଷତ ଚିହ୍ନ ରହିଛି। ଅନ୍ୟପଟରେ ଯଦି ଦେଖିବା, ଗୋବିନ୍ଦ ଯିଏ ପାଟି କଲା ପରେ, ତାଙ୍କୁ ଗୁଳି କଲା ପରେ ସେ ସେଠି ଟଳି ପଡିଥିଲେ ଏବଂ ଗୁଳି ଶବ୍ଦ ଶୁଣି ନିକଟରେ ଆଉ ଜଣେ ବ୍ୟକ୍ତି ଥିଲେ, ଯାହାକି ସେ ଗାଁ ଘରକୁ ଖବର ଦେଇଥିଲେ ଏବଂ ଗାଁ ଲୋକ ଏବଂ ଘର ଲୋକ ମିଶି ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗୋବିନ୍ଦକୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ଡାକ୍ତର ଏଠି ତାଙ୍କୁ ମୃତ୍ୟୁ ଘୋଷଣା କରିଛି। ପରିବାର କହିବା କଥା ଯେ ତାଙ୍କର ଏମିତି ପୂର୍ବ ଶତ୍ରୁତା କାହା ସହିତ ନଥିଲା ଏବଂ ପ୍ରତିଦିନ ଭଳି ସେ ଫାର୍ମ ହାଉସରେ ତାଙ୍କର ଯୋଉ ପନିପରିବା ଚାଷ କରନ୍ତି, ଅନ୍ୟାନ୍ୟ ଚାଷବାସ କରନ୍ତି, ବତକ ଚାଷ କରନ୍ତି, ସେ ଫାର୍ମ ହାଉସରେ ରାତିରେ ଜଗିଥାନ୍ତି। ତେବେ କାହିଁକି ଦୁର୍ବୃତ୍ତ ଗୁଳି କଲେ, କଣ କାରଣ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ତେବେ ପରିବାର କହିବା କଥା ସେ କାହାର ଗାଁରେ କାହାରି ସହିତ ସେ ଅପ୍ରିୟ ନଥିଲେ ଏବଂ ପୂର୍ବ ଶତ୍ରୁତା ସେଭଳି କିଛି ନଥିଲା। ତେବେ ଗୁଳିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ।
ନିହାତି ଗୁଳିକାଣ୍ଡର କାରଣ ସ୍ପଷ୍ଟ ହୋଇନାହିଁ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ଧନ୍ୟବାଦ ଅଥୟ ସମସ୍ତ ସୂଚନା ପାଇଁ। ଅଥୟ ସାହୁ, ଢେଙ୍କାନାଳ ରିପୋର୍ଟର, ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।